ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଜୟପୁରରେ ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଦଶାହ କାମ ସାରି ଗାଁକୁ ଛତିଶଗଡ଼ ଫେରୁଥିଲେ ସାଧାରଣ ଲୋକ। ତେବେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡିଠାରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିଲେ। ତେବେ ସିନ୍ଧୁଗୁଡ଼ାରୁ ଛତିଶଗଡ଼ର କୁଲଚାକୁ ଫେରୁଥିବାର ଖବର ଆସି ପହଞ୍ଚୁଛି। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସିନ୍ଧିଗୁଡ଼ାରୁ ଛତିଶଗଡ଼ କୁଲଚା ଗାଁକୁ ଫେରୁଥିବା ବେଳେ ଓଲଟିଛି ଗାଡ଼ି। ତେବେ ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିବାର ସୂଚନା ଆସି ପହଞ୍ଚୁଛି। ତେବେ ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ କେଉଁ ସମୟରେ ଘଟଣାଟି ଘଟିଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି, ଆଉ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରୁ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ଠାରେ ପିକଅପ୍ ଭ୍ୟାନ୍ ଗୋଟେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏବଂ ସେଥିରେ 40 ଜଣ ବସିଥିଲେ, ଯେଉଁମାନେ କି ଛତିଶଗଡ଼ର କୁଲଚା ଗ୍ରାମରୁ କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ନିକଟ ସିନ୍ଧୁଗୁଡ଼ା ଗ୍ରାମକୁ ଦଶା କାମ ପାଇଁ ଆସିଥିଲେ ଏବଂ ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ସେମାନଙ୍କର ଭାରସାମ୍ୟ ଓଲଟି ପଡ଼ିଲା। ଘଟଣାସ୍ଥଳରେ ସେଠାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ଯାହା ଖବର ଆସିକି ପହଞ୍ଚିଛି, 12 ଜଣଙ୍କର ମୃତ୍ୟୁ ହେବା ସୂଚନା ବର୍ତ୍ତମାନ ଏବେ ଆସିଲାଣି ଏବଂ ଆହୁରି ଅଧିକ ମୃତ୍ୟୁ ହେବା ପାଇଁ ମୃତ୍ୟୁର ସୂଚନା ମଧ୍ୟ ଆଗକୁ ଆସିବ ବୋଲି ମଧ୍ୟ ସୂଚନା ଦଉଛନ୍ତି ପୋଲିସ ବିଭାଗ। ତ ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କୋଟପାଡ଼ ବ୍ଲକର ଡାକ୍ତରଖାନାକୁ ଅଣାଯାଇଛି ଏବଂ ଅନ୍ୟମାନଙ୍କୁ ଉଦ୍ଧାର କାମ ମଧ୍ୟ ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଏବେ ଉଦ୍ଧାର କାମରେ ଲାଗି ରହିଛି, ମାନସ।
ରମେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେଉଁ ସମୟରେ ଘଟଣାଟି ଘଟିଥିଲା ଏବଂ ଏବେ ସେ ସ୍ଥାନରେ ପ୍ରଶାସନ କିମ୍ବା ପୋଲିସ ତରଫରୁ କେହି ପହଞ୍ଚିଛନ୍ତି କି?
ହଁ ମାନସ, ଦେଖନ୍ତୁ, ସେମାନେ ଆଜି ଦିନ ବେଳେ ବାହାରିଥିଲେ ଦଶା କାମ ପାଇଁ। ଯେହେତୁ କୋଟପାଡ଼ ବ୍ଲକଟି ଆପଣ ଜାଣିଛନ୍ତି ରାଜ୍ୟର ସୀମାନ୍ତରେ ରହିଛି, ଛତିଶଗଡ଼ ରାଜ୍ୟ ଓ ଓଡ଼ିଶା ରାଜ୍ୟର ସୀମାନ୍ତରେ ରହିଛି। ତେଣୁ ଛତିଶଗଡ଼ର କୁଲଚା ଗ୍ରାମରୁ ସେମାନେ କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ନିକଟ ସିନ୍ଧିଗୁଡ଼ାକୁ ଦଶା କାମ ପାଇଁ ଆସିଥିଲେ। ସେମାନେ ଆଜି ଦିନ 10ଟାରେ ସେମାନେ ବାହାରିକି ଆସିଥିଲେ ଏବଂ ବର୍ତ୍ତମାନ ଦଶା କାମ ସାରିକି ଫେରୁଥିବା ସମୟରେ ସନ୍ଧ୍ୟା ସମୟରେ ବର୍ତ୍ତମାନ ଯାହା ବି ଆମେ କହିପାରିବା କିଛି ଅଧଘଣ୍ଟା ସମୟ ଲାଗିଥିବ। ସେଇ ସମୟ ଭିତରେ, ମାନେ ଅଧଘଣ୍ଟା ସାମ୍ନାର ସମୟ ଭିତରେ ସେମାନଙ୍କର ଗାଡ଼ିଟି ମୂର୍ତ୍ତାହାଣ୍ଡି ଠାରେ ଯେହେତୁ ସିନ୍ଧିଗୁଡ଼ାରୁ ବାହାରିଲା ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତ କ୍ରସ୍ କରିବା ସମୟରେ ବାର ରାସ୍ତା କଡ଼ରେ ଓଲଟି ପଡ଼ିଲା। ଆଉ ଘଟଣାସ୍ଥଳରେ ସେଇ ଜାଗାରେ ଯାହା ଚିତ୍ର ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, 12 ଜଣଙ୍କର ବର୍ତ୍ତମାନ ଏବେ ସେ ଜାଗାର ମୃତ୍ୟୁର ଖବର ଆସିଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢିବାର ମଧ୍ୟ ସୂଚନା ରହିଛି। କିନ୍ତୁ ସେମାନଙ୍କ ପାଖରେ ଘଟଣାସ୍ଥଳରେ ପୋଲିସ ବିଭାଗ ପହଞ୍ଚିଛି ଏବଂ ଉଦ୍ଧାର କାମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ରମେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ସ୍ଥାନଟି କହୁଛନ୍ତି କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି, କିଛି ଘାଟି ଏରିଆ ଥିଲା କି? ସେ ସ୍ଥାନରେ କୌଣସି ଅଲଗା ପରିସ୍ଥିତି ହେଇଥିଲା କି? ଗାଡ଼ି ସହିତ କିଛି ଧକ୍କା ହେଇଥିଲା କି? ଗାଡ଼ି କେଉଁ ପରିସ୍ଥିତିରେ ଗାଡ଼ିଟି ଓଲଟି ଯାଇଛି?
ମାନସ, ଦେଖନ୍ତୁ, ଯାହା ସେ ଜାଗାରେ କୌଣସି ଘାଟି ନାହିଁ, ଯେହେତୁ ପୁରା ପ୍ଲେନ୍ ରାସ୍ତା ଥିଲା। କିନ୍ତୁ ଗୋଟିଏ ଗାଡିକୁ ସେ ସାଇଡ କରିବାକୁ ଯାଇ ଏଇ ଗାଡିଟିରେ ଯାହାକି କାରଣ 40ରୁ ଅଧିକ ଜଣ ଏଇ ଜାଗା ଗାଡିରେ ବସିଥିଲେ, ତେଣୁ ଇଏ ଭାରସାମ୍ୟ ହରାଇ ପକେଇଲା, ଯାହାଫଳରେ କି ଘଟଣାସ୍ଥଳରେ ଓଲଟି ପଡିଲା ଗାଡିଟି।
ରମେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୂର୍ବରୁ ଆମେ ସୂଚନା ଦଉଥିଲୁ ଯେ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି, ଆପଣ ଅପଡେଟ୍ ଦଉଛନ୍ତି ଯେ 12 ଜଣଙ୍କର ଏବେ ମୃତ୍ୟୁ ହୋଇସାରିଲାଣି। ତେବେ ଆଉ ଅଧିକ ମଧ୍ୟ ମୃତ୍ୟୁବରଣ ହେଇଛି କି? ଆଉ କ'ଣ ସୂଚନା ଆସୁଛି ସେ ସ୍ଥାନରୁ?
ହଁ ମାନସ, ଦେଖନ୍ତୁ, ପ୍ରଥମତଃ 7 ଜଣଙ୍କର ସୂଚନା ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆମ ପାଖକୁ ଆସିଛି, 12 ଜଣଙ୍କର ମୃତ୍ୟୁର ସୂଚନା ବର୍ତ୍ତମାନ ପୋଲିସ ମଧ୍ୟ କନଫର୍ମ କରିସାରିଲାଣି। ଆଗକୁ ଆହୁରି ଅଧିକା ମୃତ୍ୟୁର ସୂଚନା ମଧ୍ୟ ରହିଛି ଏବଂ ଆହତ ମାନେ ମଧ୍ୟ 15ରୁ 16 ଜଣ ଆହତ ହେଇଥିବା କଥା ମଧ୍ୟ ଘଟଣାର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ରମେଶ, ସାଧାରଣ ଭାବରେ ସେଠାରେ ଆପଣ ଯାହା ସୂଚନା ଦଉଛନ୍ତି ଯେ ଆହତ ମଧ୍ୟ ବହୁତ ଜଣ ହେଇଛନ୍ତି ଏବଂ 40 ଜଣ ସେଠାରେ ଥିଲେ, ସେଇ ସ୍ଥାନରେ କେଉଁ କେଉଁ ପ୍ରଶାସନ ପହଞ୍ଚିଛନ୍ତି, କେତେ ଜଣ କ'ଣ ପହଞ୍ଚିଛନ୍ତି ଏବଂ କୋଉ ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସେ ହସ୍ପିଟାଲର ଅବସ୍ଥା କେମିତି ଅଛି ଯେଉଁ ସ୍ଥାନରେ ଏଇଠି ଅଛି? କାରଣ ସାଧାରଣ ଭାବରେ ଏତେ ଲୋକଙ୍କର ଆହତ ହେବା ବେଳେ ତାଙ୍କୁ ଠିକ ଚିକିତ୍ସା ମିଳିପାରିବ କି ନାହିଁ?
ହଁ, ନିଶ୍ଚୟ। ଦେଖନ୍ତୁ, କୋଟପାଡ଼ ଯୋଉ ସୂଚନା ବର୍ତ୍ତମାନ ସମୟରେ ରହିଛି, କୋଟପାଡ଼ ବ୍ଲକର ଯାହା କିଛି ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯାହା 15ରୁ 16 ଜଣ ଆହତ ହେବା କଥା ଜଣାପଡୁଛି, କିନ୍ତୁ ଅଧିକ ଆହତ ହେବା ସଂଖ୍ୟା ଆସୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ବିଡିଓ ପହଞ୍ଚନ୍ତି, ତହସିଲଦାର ସମେତ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉମାନେ ଆହତ ହୋଇଛନ୍ତି, ସେମାନେ ଯୋଉ ଖଣ୍ଡିଆ ଖାବରା ହେଇଛନ୍ତି, ସେମାନଙ୍କୁ ମଧ୍ୟ କୋଟପାଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଅଣାଯାଇଛି। କିନ୍ତୁ ମୃତଦେହ ଗୁଡାକ ବର୍ତ୍ତମାନ ଘଟଣାସ୍ଥଳରେ ପଡି ରହିଛି। ମାନସ।
ନିହାତି ଭାବରେ ରମେଶ, ଯାହା ସୂଚନା ଆମେ ଦଉଛୁ ଯେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଆପଣ କହୁଛନ୍ତି ଯେ ସାଧାରଣ ଭାବରେ ସେ ସ୍ଥାନଟି ସମତଳ ହିଁ ଅଛି, ତେବେ କେଉଁ ପରିସ୍ଥିତିରେ ଏହା ହେଇଛି? ଆପଣ ପୂର୍ବରୁ ଯାହା ବର୍ଣ୍ଣନା କରୁଥିଲେ, ଆଉଥରେ ଆମେ ଜାଣିବାକୁ ଚାହିଁବୁ କ'ଣ ରହିଥିଲା ସେ ଘଟଣାଟି।
ଦେଖନ୍ତୁ ମାନସ, ଯାହା ସୂଚନା ଆମକୁ ମିଳୁଛି ବର୍ତ୍ତମାନ ସମୟରେ ସେଇଟା ହଉଛି ପ୍ଲେନ ରାସ୍ତା। ଯେହେତୁ ଛତିଶଗଡ଼ ଓଡ଼ିଶାକୁ ଲାଗିଛି ଏବଂ କୋଟପାଡ଼ରୁ ଯାତାୟାତ ସବୁବେଳେ ରହିଛି। ଯୋଉ ପିକଅପ୍ ଭ୍ୟାନଟି ବର୍ତ୍ତମାନ ଦଶା କାର୍ଯ୍ୟ ସାରି ସେମାନେ ଯୋଉ ପିକଅପ୍ ଭ୍ୟାନରେ ସମସ୍ତେ ବସିଥିଲେ 40ରୁ ଉର୍ଦ୍ଧ୍ୱ ଜଣ, ସେମାନେ ଯିବା ସମୟରେ ଗୋଟେ ସାମ୍ନା ପଟରୁ ଗୋଟେ ଗାଡି ଆସୁଥିଲା, ଯାହାଫଳରେ କି ତାକୁ ସାଇଡ ଦେବାକୁ ଯାଇକି ପିକଅପ୍ ଭ୍ୟାନଟି ଭାରସାମ୍ୟ ହେଇ ଓଲଟି ରାସ୍ତା କଡ଼ରେ ଓଲଟି ପଡିଲା। ଯାହାକି ଯୋଉ ଜାଗାରେ ଓଲଟିଛି ସେଇଟା ହଉଛି ମୁର୍ତ୍ତାହାଣ୍ଡି ପଞ୍ଚାୟତଟି, ଠିକ ସିନ୍ଧିଗୁଡା ଗ୍ରାମ। ଯୋଉ ଜାଗାରୁ ସେମାନେ ଭୋଜି ସାରି ସେମାନେ, କାରଣ ସନ୍ଧ୍ୟା ସମୟରେ ଭୋଜି ଥିଲା, ସନ୍ଧ୍ୟା ସମୟରେ ଭୋଜି ସାରି ସେମାନେ ଗାଡିରେ ବସିକି ଯାଉଥିଲେ। ଯିବା ସମୟରେ ସେଇ ସ୍ଥାନରେ ହିଁ ଗାଡିଟି ଓଲଟି ପଡିଲା। କିଛି ବାଟ ଯାଇଛି, ସେ ଜାଗାରେ ଭାରସାମ୍ୟ ହରାଇ ପଡିଲା, ଯେହେତୁ ସାମ୍ନା ପଟରୁ ଗୋଟେ ଗାଡି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ସେମାନେ କିଭଳି ପରିସ୍ଥିତିରେ ରହିଥିଲେ ଏବଂ ସେମାନଙ୍କ ପାଖରେ ଆଉ କିଛି ଗାଡି କିଛି ଧକ୍କା ଦେଲା କି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା କିଛି ଆସୁନି। କିନ୍ତୁ ଯାହା ଆମ ପାଖରେ ସୂଚନା ଆସୁଛି, ପୋଲିସ ବିଭାଗ କହୁଛି ଗୋଟେ ଗାଡିକୁ ସେ ସାଇଡ ଦେବାକୁ ଯାଇକି ଭାରସାମ୍ୟ ହରାଇ ବସିଲା ଏବଂ ଘଟଣାସ୍ଥଳରେ ଓଲଟି ପଡିଲା ଗାଡିଟି। ଏବଂ ସେଥିରେ ଯୋଉ 40ରୁ ଅଧିକ ଜଣ ବସିଥିଲେ, ସେମାନଙ୍କ ମଧ୍ୟରୁ 12 ଜଣଙ୍କର ବର୍ତ୍ତମାନ ସୂଚନା ମୃତ ଦେହ ସେଠାରେ ପଡି ରହିଛି ଏବଂ ଆଉ 15ରୁ 16 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ନେଇକରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଟପାଟରେ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ଜଣଙ୍କର ମୃତ୍ୟୁ ସୂଚନା, ମୃତ୍ୟୁ ଆସିପାରେ ବୋଲି ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆମ ପାଖରେ ଅଛି, 12 ଜଣଙ୍କ ମୃତ୍ୟୁ ସୂଚନା। ପ୍ରଥମେ 7 ଥିଲେ, କିନ୍ତୁ ବଢିକି ମୃତ୍ୟୁ ସଂଖ୍ୟା ବଢିଛି 12କୁ। ମାନସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରମେଶ ଯାହା ସୂଚନା ଦେଉଥିଲେ ଯେ ପିକଅପ୍ ଭ୍ୟାନ୍ ଓଲଟି ଯାଇ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୋଟପାଡ଼ ବ୍ଲକ ମୁର୍ତ୍ତାହାଣ୍ଡି ଠାରେ ଏହି ପିକଅପ୍ ଭ୍ୟାନ୍ଟି ଓଲଟିଛି। ତେବେ ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିଲେ 40 ଜଣ ଲୋକ, ଯାହାକି ପିକଅପ୍ ଭ୍ୟାନ୍ରେ 40 ଜଣ ଲୋକ ଯାଉଥିଲେ। ତେବେ ପୂର୍ବରୁ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହେଉଥିବା ସୂଚନା ଆମେ ଦେଉଥିଲୁ, କିନ୍ତୁ ରମେଶ ଯାହା ଏବେ ଅପଡେଟ୍ ଦେଉଥିଲେ ଯେ 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଅଧିକ ମଧ୍ୟ ମୃତ୍ୟୁର ଖବର ଆସିପାରେ ବୋଲି ଗୋଟେ କଳ୍ପନା କରାଯାଉଛି ଏବଂ 15ରୁ 16 ଜଣ ଆହତ ହୋଇଥିବାର ସୂଚନା ଆସୁଛି ଏବଂ ସେମାନଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନରେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ରକ୍ଷା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଯାହା ସୂଚନା ଆସୁଛି ଯେ ସୁନ୍ଧିଗୁଡ଼ାରୁ ଛତିଶଗଡ଼ କୁଲଚା ଗାଁକୁ ସେମାନେ ଫେରୁଥିଲେ, ଗୋଟିଏ ଦଶାହ କାମ ପାଇଁ ଆସିଥିଲେ 40 ଜଣ ବ୍ୟକ୍ତି। ତେବେ 40 ଜଣ ଗୋଟିଏ ପିକଅପ୍ ଭ୍ୟାନ୍ରେ ଆସିଥିଲେ। ତେବେ ପିକଅପ୍ ଭ୍ୟାନ୍ରେ ଆସୁଥିବା ସମୟରେ ସମତଳ ରାସ୍ତାରେ ଗାଡ଼ି ସାଇଡ୍ କରିବା ସମୟରେ ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ 12 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି।